ଜୟ ଜଗନ୍ନାଥ, ସମସ୍ତଙ୍କେ ଜୁହାର। ମୁଇଁ ଏଇଟା ଆସିକିରି ଅଛେ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବରେ ପରିଚିତ ଭଟଲିର ରଥଯାତ୍ରାରେ। ଆଉ ଏଇ ଜାଗାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଛେ। ଏହି ରଥଯାତ୍ରାର ସ୍ୱତନ୍ତ୍ର ପରିଚୟ ରହିଛେ। ଦୀର୍ଘ 400 ବର୍ଷ ହେଲାନ ଏଇ ଜାଗାରେ ରଥଯାତ୍ରା ହେଇ ଆସୁଛେ।
ଏକ ଲୟରେ, ଏକ ଦୃଷ୍ଟିରେ, ଏକ ଭଙ୍ଗୀରେ ଚାହିଁଛନ୍ତି ମହାବାହୁଙ୍କୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର ରଥ ପରିଚାଳନା କମିଟି ତରଫରୁ ମା ମାନେ ନିଜର ଆୟ ଅଳଙ୍କାର ସୁନା ଚେନ୍ ପ୍ରତି ଏକଦମ ସତର୍କ ରୁହନ୍ତୁ, ପୁରାପୁରି ସତର୍କ ରୁହନ୍ତୁ, କାରଣ ତିନି ଚାରିଟା ଚେନ୍ ରଥ ସାମ୍ନାରୁ କାଟି ନେଇଛନ୍ତି। ମୋବାଇଲ ଫୋନ ଦେଖନ୍ତି, ଶିଶୁମାନେ ହଜି ଯାଉଛନ୍ତି, ନିଜର ଛୁଆମାନେ ହଜି ଯାଉଛନ୍ତି। ପକେଟ ମାର, ମୋବାଇଲ ଫୋନ, ସୁନା ଚେନ୍, ଆପଣ ସବୁଥିରେ ସତର୍କ ରହି ଆଜିକାର ପବିତ୍ର ଦଶମୀ।
ଆପଣମାନେ ଦେଖୁଥିବେ, ଏଇଟା ହଉଛେ ପୋଡ଼ପିଠା ବିକ୍ରି କାଉଣ୍ଟର। ଏନ୍ତା ବହୁତ ଜାଗାରେ ପୋଡ଼ପିଠା ବାହୁଡ଼ା ଯାତ୍ରା ଟାଇମ୍ରେ ବିକ୍ରି କରାହେସି। ବହୁତ ଦୂରୁ ଭକ୍ତ ପୋଡ଼ପିଠା ଲାଗି ଆଏସନ୍ ଆଉ ଛୋଟ ଛୋଟ ଛୁଆମାନକେ ତାଙ୍କର ରଥରେ ଛୁଆଁସନ୍ ଆଜିର ଦିନରେ।
ଧାରୀ ଅଗ୍ରବାଲା ଭଟଲି ଦୁଇ ଚାରି ଦିକେ 100 100 ଟଙ୍କା ଦେଇଛନ୍। ତାଙ୍କର ମନୋକାମନା ଭଗବାନ ପୂର୍ଣ୍ଣ କରନ୍ତୁ। ବଡ଼ ଆନନ୍ଦ ଏକବାର।
ରଥ ଟଣା ଆରମ୍ଭ ହେଲା ପରେ ପରେ ବହୁତ ଭକ୍ତ ଘରମୁହାଁ ହେସନ୍, କାରଣ ରଥ ଟାଣିଲା ବେଲେ ବହୁତ ଯେନ୍ ସାରଥି ଥିସନ୍, ବହୁତ ପ୍ରକାର ହୁରି ହେସି। ସେ ହୁରି ଶୁଣବାର୍ ଲାଗି କେତେ ଜଣକେ ପସନ୍ଦ ନି ଲାଗେ, ତ ସେଥିର୍ଲାଗି ସମସ୍ତେ ଘରମୁହାଁ ହେସନ୍। ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍ରେ ଏଇଟା କେତେ ଭିଡ଼ ଅଛନ୍, ତାମାନେ ସବୁ ଗାଡ଼ି ମଟର ଗୋଟେ ଜାଗାରେ ରଖା ହେଇଛେ। ରଥ ଟଣାଟା ରାତିର୍ 11 ପାଖାପାଖି ହେଇଯିସି। ଇନର୍ ସ୍ୱତନ୍ତ୍ର ପରିଚୟ ରହିଛେ। ଆଉ ସେଇ ରଥ ଟାଣଲା ଲାଷ୍ଟ ଟାଇମ୍ରେ କେବଳ ପିଲାମାନେ ହିଁ ଥିସନ୍।